ନବମ ଥର ପାଇଁ ଭାରତ ଏସିଆ କପ୍ ଚାମ୍ପିଅନ୍। ଅପରେସନ ସିନ୍ଦୁର ପରେ ଟିମ୍ ଇଣ୍ଡିଆ ବି ନେଲା ବଦଲା। ରୋମାଞ୍ଚକର ଓ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାଜି ମାରିଲା ଭାରତ। ତିଲକ ବର୍ମାଙ୍କ ଅର୍ଦ୍ଧଶତକୀୟ ଇନିଂସ ସହିତ ଶିବମ ଦୁବେଙ୍କ ସାହସିକ ବ୍ୟାଟିଂ। ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, କହିଲେ ଖେଳ ପଡ଼ିଆରେ ଅପରେସନ ସିନ୍ଦୁର। ଏସିସି ଅଧ୍ୟକ୍ଷଙ୍କଠାରୁ ତଥା ପାକିସ୍ତାନର ଗୃହମନ୍ତ୍ରୀଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କଲେ ଭାରତୀୟ ଖେଳାଳି। ମୋହସିନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲା ଦଳ। ଦୀର୍ଘ ସମୟ ଅପେକ୍ଷା ପରେ ଶେଷରେ ମଞ୍ଚରୁ ଲଜ୍ଜିତ ହୋଇ ଫେରିବାକୁ ପଡ଼ିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ମୃତ ଗୋବିନ୍ଦ ସାହୁ ଝିଅଙ୍କ ବିସ୍ଫୋରକ ବୟାନ। ମମିତାଙ୍କୁ ଯିଏ ମାରିଛି, ମୋ ବାପାଙ୍କୁ ସିଏ ମାରିଛି। ଦିବ୍ୟଶଙ୍କର ମିଶ୍ରଙ୍କ ଆଡ଼କୁ କଲେ ଇଶାରା। ହତ୍ୟାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର। ସେ ଏବଂ ତାଙ୍କ ପରିବାର ଭୟଭୀତ ସ୍ଥିତିରେ ଥିବା କହିଲେ ଗୋବିନ୍ଦ ସାହୁଙ୍କ ଝିଅ। ତାମିଲନାଡୁ ଦଳାଚକଟା ଘଟଣା ସିବିଆଇ ତଦନ୍ତ ଦାବି କଲା ବିଜେପି। ଘଟଣାରେ ମୃତ ସଂଖ୍ୟା 40କୁ ବୃଦ୍ଧି। ମୃତକଙ୍କ ପରିଜନଙ୍କୁ 2 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ପିଏମ୍ ମୋଦି। ଟିଭିକେ ପକ୍ଷରୁ ମୃତକଙ୍କ ପରିବାର ବର୍ଗଙ୍କୁ 20 ଲକ୍ଷ ଓ ଆହତଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଆହତଙ୍କୁ ଭେଟିଲେ ସିଏମ୍ ଷ୍ଟାଲିନଙ୍କ ସମେତ ବିଜେପି ଓ ଡିଏମ୍କେ ନେତା। ରାଜ୍ୟସାରା ପାର୍ବଣର ଧୁମ୍। ମା ଦଶଭୁଜାଙ୍କ ଧରାବତରଣ ପରେ ଆଜି ବିଭିନ୍ନ ମଣ୍ଡପରେ ମାଙ୍କ ମହାସପ୍ତମୀ ପୂଜା। ପୀଠରେ ରୀତିନୀତିରେ ସମ୍ପନ୍ନ ହେବ ମହାଅଷ୍ଟମୀ। ଶକ୍ତିପୀଠରେ ଜଗତଜନନୀଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।